ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। So welcome to my channel and ଆପଣମାନେ ସମସ୍ତଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ବହୁତ ସାରା ସ୍ୱାଗତ। ସୋ ବହୁତ ଦିନ ହେଲାଣି ବ୍ଲଗ୍ ଆସୁନଥିଲା। ଆପ୍ରୋକ୍ସିମେଟଲି 15-20 ଦିନ ହେବ ମୁଁ ବ୍ଲଗ୍ କରିନି, ଜମାରୁ କଣ୍ଟିନ୍ୟୁ କରିନି। ସୋ ରିଜନ୍ ଥିଲା କି ଯେ ମୋର କିଛିଟା ପର୍ସନାଲ୍ କାମ ଥିଲା ଏବଂ ତା ସହିତ ଅଫିସ୍ ୱାର୍କ। ତ ଏସବୁ ଦେଖିଲା ବେଳକୁ ମୋତେ ଅଲରେଡ଼ି ମାନେ କହିବାକୁ ଗଲେ ମୁଁ ଗୋଟେ ପ୍ରକାର ପୁରା ଷ୍ଟକ୍ ହେଇଯାଇଥିଲି। ତ ସେଥିପାଇଁ ମୁଁ ବ୍ଲଗ୍ ମାନେ ସୁଟିଂ ତ କରିପାରୁନଥିଲି, ବ୍ଲଗ୍ ଆଉ କ'ଣ ମାନେ କରିବି? ତ ଜିନିଷ ହେଉଛି ସେୟା। ଏବଂ ଆଜି ମୋତେ ଟାଇମ୍ ମିଳିଛି ଏବଂ ଆଜି ବି ହେଉଛି କ'ଣ ମାନେ ଆପ୍ରୋକ୍ସିମେଟ୍ ମାନେ ସଣ୍ଡେ। ତ ସଣ୍ଡେରେ ପାଖାପାଖି ଟାଇମ୍ ହେଲାଣି ଅଲରେଡ଼ି 11ଟା ବାଜିଗଲାଣି। ତ ମୁଁ ଗୋଟେ ପ୍ଲାନ୍ କରିଥିଲି ଆଜି, ମୋର ଏମିତିରେ ଆଜି ବ୍ଲଗ୍ କରିବାର ଥିଲା, ବଟ୍ ମୁଁ ଗୋଟେ ପ୍ଲାନ୍ କରିଥିଲି କି ମୁଁ ଗୋଟେ ଜାଗାକୁ ଯାଇକି ଆପଣଙ୍କୁ ସେମାନେ ବ୍ଲଗ୍ଟା କରିକି ପକାଇଥାନ୍ତି, ଚ୍ୟାନେଲ୍ ଅପଲୋଡ଼ କରିଥାନ୍ତି। ବଟ୍ ତା ପୂର୍ବରୁ ମୋତେ ଠିକ୍ 10ଟା ବେଳକୁ ମୋର ଗୋଟେ ଯେଉଁ ଆମର ଫ୍ରେଣ୍ଡ ସାର୍କେଲ୍ ଅଛନ୍ତି, ମୋତେ କଲ୍ ଆସିଲା କି ଯେ ଭାଇ, ଆଜି ଗୋଟେ ଭୋଜି କରିବା। ମାନେ ସଡ଼ନ୍ ପ୍ଲାନିଂ, କିଛି ସେମିତି କିଛି ପ୍ଲାନ୍ ହେଇନି, ତ ଭୋଜି କରିବାର ପ୍ଲାନ୍ ଆସିଲା। ତ ମୁଁ ଏବେ ଯାଉଛି ବାହାରିକି, ଅଲରେଡ଼ି ହେଇଗଲାଣି 10:30। ତ ଶିଖରଚଣ୍ଡୀ ଜାଣିଥିବେ, ଭୁବନେଶ୍ୱର ଶିଖରଚଣ୍ଡୀ, ଯେଉଁଟାକି ଆମର ଇନଫୋସିଟିରୁ ଜଷ୍ଟ ଟିକେ ଆଗକୁ ଗଲେ ଲେଫ୍ଟ ସାଇଡ଼୍ ଯେଉଁ ପଡ଼େ ଶିଖରଚଣ୍ଡୀ ବିହାର। ଶିଖରଚଣ୍ଡୀ ବିହାର ତ ଆଗକୁ ରହିବ, ଶିଖରଚଣ୍ଡୀ ଯେଉଁ ଜାଗାରେ ମାନେ ମନ୍ଦିର ଅଛି ଏବଂ ଭୋଜି ଫୋଜି ହୁଏ, ପ୍ରାୟ ସମସ୍ତେ ଜାଣିଥିବେ ଯେଉଁମାନେ ଭୁବନେଶ୍ୱର ଅଛନ୍ତି। ତ ଏବେ ଯିବା ଶିଖରଚଣ୍ଡୀ। ତ ଶିଖରଚଣ୍ଡୀ ଯାଇକି ସେଠି କ'ଣ ପ୍ଲାନ୍ ଚାଲିଛି ମୁଁ ବି ଜାଣିନି, କାରଣ ବେଶୀ ନାହିଁ, ଆମେ ଚାରି ପାଞ୍ଚ ଜଣ ଆମର ଯାହା ଯେଉଁ ଫ୍ରେଣ୍ଡ ସାର୍କେଲ୍ ଥିଲେ, ତ ସେମାନଙ୍କୁ ନେଇକି ଆମେ ମାନେ ଆମର ସେତିକିରି ଆମେ ଆଉ ଭୋଜି କରିବା ପ୍ଲାନିଂଟା ଅଛି। ତ ଦେଖାଯାଉ କ'ଣ ହେଉଛି। ଏଯାଏଁ ମାର୍କେଟିଂ ବି ହେଇନି, ମାନେ କିଛି ହେଇନି। ଅବଶ୍ୟ ଜିନିଷ ସବୁ ସେଠି ମାନେ ମିଳିଯାଏ, ତ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ତ ଏବେ ଯିବା, ବାହାରିବା, ତ ସେଠି ପହଞ୍ଚିକି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ସୋ ମୁଁ ଆସି ପହଞ୍ଚି ଯାଇଛି ଶିଖରଚଣ୍ଡୀରେ। ତ ଦେଖନ୍ତୁ, ଇଏ ହେଉଛି ଶିଖରଚଣ୍ଡୀ, ମାନେ ଶିଖରଚଣ୍ଡୀର ଏଇଟା କ'ଣ ମାନେ ଏଣ୍ଟ୍ରିଟା, ଗେଟ୍ଟା। ତ ପାହାଡ଼ ଉପରେ ଆକ୍ଚୁଆଲି ମନ୍ଦିର ଅଛି ଆଉ ଭୋଜି ଭାଜି ଯାହା ବି ହୁଏ ସବୁ ପାହାଡ଼ ଉପରେ ହୁଏ। ଆଉ ତ ଏଠୁ ଆମକୁ ଉପରକୁ ଯିବାକୁ ପଡ଼ିବ। ବେଶୀ ନାହିଁ, ଆପ୍ରୋକ୍ସିମେଟଲି 1 କିଲୋମିଟର କି 1.5 କିଲୋମିଟର ଗଲା ପରେ ଆମକୁ ସେ ଜାଗା ମିଳିଯିବ। ତ ଯାହା ହେବ ପାହାଡ଼ ଉପରେ ହେବ। ସୋ ଫାଇନାଲ୍ ସେ ପହଞ୍ଚି ଯାଇଛି ସ୍ପଟ୍ ଉପରେ, ମାନେ ଆମେ ଯେଉଁଠି ଭୋଜି ହେଉଛି ସ୍ପଟ୍ ଉପରେ। ତ ଦେଖନ୍ତୁ, ଏଇଟା ହେଉଛି ଆମର ସେଇଠି ଚାଲିଛି ପ୍ରୋଗ୍ରାମ୍ ଏବଂ ଏଠି ଅଲଗା ସାଇଡ଼୍ ବହୁତ ସାରା ଆଜି ମାନେ ଭୋଜି ବି ଚାଲିଛି। ସଣ୍ଡେ ମାନେ ଏଠି କ'ଣ କହିଲେ ୱିଣ୍ଟରରେ ବହୁତ ଭିଡ଼ ହୁଏ, ମାନେ ଜାଗା ମିଳେନି। ବଟ୍ ଏବେ ଅଫ୍ ସିଜନ୍ରେ ବି ବହୁତ ଲୋକ ଆସୁଛନ୍ତି। ଦେଖନ୍ତୁ ଜାଗାଟା, ଦେଖନ୍ତୁ ଜାଗାଟା ପୁରା ମସ୍ତ ଜାଗା, ମାନେ ଭୋଜି କରିବା ପାଇଁ ବେଷ୍ଟ ପ୍ଲେସ୍। ଆଉ ଏଇଟା ହେଉଛି ଆମ ସ୍ପଟ୍। ପିଆଜ ମାନେ ପିଆଜ ଭଜା ଚାଲିଛି, ଆଉ ଚିକେନ୍ ପଡ଼ିବ। ଇଏ ହେଉଛି ଆଳୁ ମାନେ ଭଜା ହେଇକି ଥୁଆ ହେଇଛି। ଇଏ ଭାଇ ଆମ ରୋଷେଇଆ ଭାଇ ଆଜିକାର, ସୌମ୍ୟ ଭାଇ। ଭାଇ, ଟିକେ ହାଇ କରିଦିଅ। ହାଏ। ତ ଏ ଭାଇମାନେ ଅଛନ୍ତି, ସେ ଭାଇ କେତେଟା ବସିଛନ୍ତି, ବସି ଗୋଟେ ଖଟି ଚଲେଇଛନ୍ତି। ଆଉ ଜିନିଷ ସବୁ ଦେଖେଇ ଦେଉଛି। ଇଏ ଆଜ ଖଲି ପତ୍ର ଆଉ ଭାଇ ପୁରା ଘାଣ୍ଟି ପୁରା ଯେ ପୁରା ଥୋଇଦେବେ ଆଉ ନା ଭାଇ? ଆଉ କେତେ ସମୟ ଲାଗିବ କ'ଣ? ଆଉ କେତେ ସମୟ କ'ଣ ଲାଗିବ? ଆଉ ଅଧଘଣ୍ଟା ଭିତରେ ହେଇଯିବ। ଇଏ ହେଉଛି କଥା। ଆଉ ଏପଟେ ଦେଖିବା, ଚିକେନ୍ ମାନେ ପୁରା ମ୍ୟାରିନେସନ୍ କରି ରଖାହେଇଛି ଓ ଅଲଗା ପ୍ରକାର। ଆଉ ରାଇସ୍ ହେଇନି, ରାଇସ୍ ହେବ ଆଉ।
ଆଉ ଟିକେ ପାଣି ଦିଆ।
ତ ଇଏ ଚିକେନ୍ କଷା ବର୍ତ୍ତମାନ ଚାଲିଛି, ମାନେ ଚିକେନ୍ କଷା ପାଇଁ ପ୍ରିପାରେସନ୍ ଚାଲିଛି। ପିଆଜ ପଡ଼ିକି, ମସଲା ସବୁ ପଡ଼ିକି, ଯାହା କଷା କଷି ହେବ, କଷା କଷି ହେଇସାରିଲା ପରେ ଚିକେନଟା ପଡ଼ିବ। ଆଉ ତାପରେ ଏଇ ସାଲାଡ଼ ପାଇଁ ଜିନିଷ ଥୁଆ ହେଇଛି, କଟାକଟି ହେବ, ସାଲାଡ଼ ହେବ, ଲାଷ୍ଟକୁ ରାଇସ୍ ହେବ। ଆଉ ଚିକେନ୍ ପଡ଼ିଯାଇଛି। ଭାଇ ଜଣ ଦେଖନ୍ତୁ, ପୁରା ମାନେ ଚିକେନ୍ ପୁରା ମାନେ ମସ୍ତ ପୁରା କଷୁଛନ୍ତି। ତ ଆଉ ଲାଗିବ, ଆଉ 20-25 ମିନିଟ୍ ଲାଗିବ। ଆଉ ତ ଅଲରେଡ଼ି ଚିକେନ୍ ପ୍ରୋସେସିଂ ଚାଲିଛି। ଆଉ 5-10 ମିନିଟ୍ ଲାଗିବ ନା ଭାଇ?
ହଁ, 5-10 ମିନିଟ୍ ହେଇଯିବ।
ଆଉ 5-10 ମିନିଟ୍ରେ ହେଇଯିବ। ଆଉ ତାପରେ ସାଲାଡ଼ ପାଇଁ ରେଡ଼ି ହେବ, ଭାତଟା ବସିବ। ଆଉ ତ ଏଇ ହେଉଛି କଥା। ତ ଇଏ ଆମର ଭାତ ବସିଛି ଆଉ ଏପଟେ ସାଲାଡ଼ ପାଇଁ ବି ରେଡ଼ି ଚାଲିଛି। କାକୁଡ଼ି, ଟମାଟୋ, ପିଆଜ, ଲେମ୍ବୁ, ଦହି ଆଉ ଯାହା ପଡ଼ିବ। ଆଉ ସେପଟେ କଞ୍ଚା ଲଙ୍କା, ଧନିଆ ପତ୍ର। ସୋ ଆମ ରୋଷେଇ ସରିଯାଇଛି ସବୁ, ମାନେ ସବୁ ଆଇଟମ୍ ପୁରା କମ୍ପ୍ଲିଟ୍। ସେ ଭାତ, ଚିକେନ୍ ଆଉ ଯେହେତୁ ଆଗରୁ ହେଇଥିଲା, ଟିକେ ହାଲକା ଗରମ କରାହେଉଥିଲା ଜଷ୍ଟ। ଚିକେନ୍ ବି ପୁରା ମାନେ ଫାଇନାଲ୍ ଟଚ୍ ଦିଆଯାଇଛି। ଆଉ ଏଇଟା ହେଉଛି ମେନ୍ ଆଇଟମ୍ଟା, ମାନେ ସାଲାଡ଼। ଆଉ ତ ଏବେ ଖିଆପିଆ ହେବ। ଅଲରେଡ଼ି ଟାଇମ୍ ବି ବାଜିଗଲାଣି, 3ଟା ହେଇଗଲାଣି। ମାନେ ବ୍ୟାଚଲର୍ ଫିଷ୍ଟ ଜାଣିଥିବେ, ଆଉ ସବୁ ଜିନିଷ ଟାଇମ୍ରେ ହେବନି କେବେ। ତ ଅଲଗା ଗ୍ରୁପ୍ ପିଲା ସବୁ ଖାଇ ପିଇକି ଶୋଇଲେଣି। ଦେଖନ୍ତୁ, ସେ ଜଣ ମାନେ ଭାଇ ଶୋଇ ପଡ଼ିଲେଣି ପୁରା। ଦେଖନ୍ତୁ, ଅଲଗା ସେପଟେ ଖିଆପିଆ ଚାଲିଛି, ସେପଟେ ବି ଖିଆପିଆ ଚାଲିଛି। ଆମେ ବର୍ତ୍ତମାନ ଖାଇବା ବଢ଼ା ବଢ଼ି ଚାଲିଛି।
ଭାଇ, ହାତରେ ବାଢ଼ିଦେବା।
ହାତରେ ଅଛି ବା, ଜିନିଷ ଅଛି। ହାତରେ ମାରୁଛ? ଆରେ ଇଏ ଅଛି ବା।
ଆରେ, ମୁଁ ଟିକେ ଉପରୁ ଉପରୁ ଭାତଟା ନେଇଯାଉଛି।
ତ ସେ ଖାଇବା ବର୍ତ୍ତମାନ ବସିବା, ବସିକି ଖିଆପିଆ କରିବା। ଆଉ ତ ଭାଇ ଆମର ବାଢ଼ି ଚାଲିଛନ୍ତି। ମାନେ ଦେଖନ୍ତୁ, ପୁରା ମାନେ ପ୍ରଫେସନାଲ୍ ଯାହାକୁ କୁହାଯାଏ। ଓ ମାନେ କ'ଣ ବାଢ଼ୁଛନ୍ତି ଦେଖନ୍ତୁ।
ନାଇଁ ନାଇଁ, କହିବନି, ଅଧ କିଲୋ ଖାଇବ ଏଇଟା ତମେ।
ସେପଟେ ଦୁଇଟା ଠୁଙ୍ଗା, ଗୋଟେ ଠୁଙ୍ଗାରେ ରହିବ ସାଲାଡ଼, ଗୋଟେ ଠୁଙ୍ଗାରେ ରହିବ ଚିକେନ୍, ଆଉ ମେନ୍ ପ୍ଲେଟ୍ ରହିବ ରାଇସ୍। ଆଉ ଭାଇ ଚିକେନ୍ ବାଢ଼ିଲେ, ଦେଖିବା ଚିକେନ୍ କେମିତି କ'ଣ ହେଇଛି। ଭାଇ, ଚିକେନ୍ ରେଡ଼ି ତ?
ହଁ।
ବାସ୍ ବାସ୍।
ଆଉ ଗୋଟେ ଦେଖିଦବ।
ଆଉ ଗୋଟେ ଦେବି?
ଦିଅ ଦିଅ, ସଫିସିଏଣ୍ଟ ଦିଅ, ସଫିସିଏଣ୍ଟ ଦିଅ। ପୁରା ମନ ଦିଲ ଖୁସ କରି ଖାଆନ୍ତୁ ପୁରା। ବାସ୍ ବାସ୍, ରେଡ଼ି।
ଡାଲି ଡାଲି ଡାଲି।
ଡାଲି ଡାଲି ଆସିବ, ଡାଲି ଆସିବ। ସେପଟ ସେପଟ ଦିଅ, ସେପଟ ଦିଅ। ତ ଫାଇନାଲି ବଢ଼ା ବଢ଼ି ସରିଯାଇଛି, ଏବେ ଖାଇବା ଷ୍ଟାର୍ଟ ହେବ। ପୁରା ସମସ୍ତେ ବସି ଯାଇଛନ୍ତି, ସମସ୍ତେ ମାନେ ଆମ ଗ୍ରୁପ୍, ଆଉ ଆମ ସେ ଗ୍ରୁପ୍ ଯେତିକି ଅଛନ୍ତି। ମୁଁ ଯିବା, ଖିଆପିଆ କରିବା। ଆଉ ତ ଖାଇବା ପିଇବା ସରିଯାଇଛି, ଏବେ ମଜାମଜି ଚାଲିଛି। ଆଉ ଏଇଟା ତ ସବୁଠୁ ମାନେ ଡିଫିକଲ୍ଟ କାମ ଜାଣିଥିବେ। ଆଉ ରୋଷେଇ କରି ଖାଇବାଟା ହେଇଛି, ବଟ୍ ବାସନ ମାଜିବାଟା ମାନେ ଟିକେ ମାନେ କ'ଣ କହିଲେ ମୁସ୍କିଲ କାମ। ତ ମଜାମଜି ହେବ, ତାପରେ ଏଠୁ କଟିବା। ଆଉ ଏପଟେ ଦେଖନ୍ତୁ, ଭାଇ ଦୁଇଟା ମୋର ଖାଇକି ପୁରା ଫ୍ଲାଟ୍। ତ ଯେହେତୁ ଗଛ ଫଛ ଅଛି, ଛାଇ ଜାଗା ଅଛି, ତ ଖାଇକି ଟିକେ ଗୋଡ଼ ଗୋଡ଼ ନିଦ ହେଇଯାଇଛି। ଆଉ ଜିନିଷ ସେପଟେ ଥୁଆ ହେଇଛି, ସଜାସଜି ହେବ, ତାପରେ ଏଠୁ କଟିବା। ଆଉ ସୋ ଗାଇଜ୍, ଭୋଜି ଭାତ ତ ସରିଲା। ମୁଁ ଆସିଛି ବର୍ତ୍ତମାନ ମନ୍ଦିରକୁ, ମାନେ ଶିଖରଚଣ୍ଡୀରେ ଆପଣ ଭୋଜି କରିବାକୁ ଆସୁଛନ୍ତି, ଉପରେ ମନ୍ଦିର ବି ବହୁତ ବଢ଼ିଆ ମନ୍ଦିର ଅଛି, ଦେବୀ ମନ୍ଦିର ଗୋଟେ ଅଛି। ତ ଆପଣ ଆସିକି ମନ୍ଦିରକୁ ଆସି ଦର୍ଶନ କରିପାରିବେ, ପ୍ଲସ୍ ତା ସହିତ ଭୋଜି କରିକି ଖାଇପାରିବେ, ଆଉ ମାନେ ପିକନିକ୍ କରିପାରିବେ। ଆଉ ବହୁତ ବଢ଼ିଆ ମନ୍ଦିରଟା ଅଛି ଏବଂ ଏଠି ବହୁତ ବାହାଘର ବି ହୁଏ। ସାୟଦ ଏବେ ବି ଗୋଟେ ବାହାଘର ଅଛି ବୋଧେ। ଦେଖନ୍ତୁ, ଗାଡ଼ି ଆସି ଲାଗିଛି। ସୋ ଉପରେ ବହୁତ କ୍ରାଉଡ଼ ଅଛି, ତ ମୁଁ ଉପରକୁ ଯିବିନି। ଉପରେ ଗଲେ ଆପଣ ଯେତେବେଳେ ନିଜେ ଆସିବେ, ପୁରା ମାନେ ଉପରେ ଯାଇ ଦେଖିନେବେ ମନ୍ଦିରଟା। ଦେଖନ୍ତୁ, ଏଇ ଉପରେ ଯାଇ ପୁରା ମନ୍ଦିରଟା ଅଛି। ଆଉ ଏପଟେ ଆଜ୍ ୟୁଜୁଆଲ୍ ଯେମିତି ପିଣ୍ଡି ସବୁ ଦେଖୁଛନ୍ତି, ଦେଖନ୍ତୁ କୁଆଡ଼େ ସବୁ ପିଣ୍ଡି ଅଛି। ମାନେ ଆସିବେ, ମାନେ ଭୋଜି ପାଇଁ ମାନେ ବେଷ୍ଟ ପ୍ଲେସ୍। ଆପଣଙ୍କର ଯଦି ଭୁବନେଶ୍ୱର ପାଖାପାଖି ରହୁଛନ୍ତି, ତାହେଲେ ଯଦି ଭୋଜି ଫୋଜି ପ୍ଲାନିଂ ହେଉଛି ସଡ଼ନଲି, ମାନେ ଯଦି ପାଖ ବାଟ ଚାହୁଁଛନ୍ତି ଭୋଜି କରିବା ପାଇଁ, ତାହେଲେ ମାନେ ଏଇଟା ହେଉଛି ସବୁଠୁ ବଢ଼ିଆ ଜାଗା। ଦେଖନ୍ତୁ, ବହୁତ ସାରା ପିଣ୍ଡି ପଡ଼ିଛି। ମାନେ ଏବେ ଯଦି ଅଫ୍ ସିଜନ୍, ତେଣୁକରି ଆପଣ ଖାଲି ଦେଖୁଛନ୍ତି। ବଟ୍ ଆପଣ ୱିଣ୍ଟର ଯଦି ପ୍ଲାନିଂ କରୁଛନ୍ତି ପିକନିକ୍ କରିବା ପାଇଁ, ଆପଣ ଆସିବେ ନା, ଆପଣ ମାନେ ସକାଳ 5ଟାରେ ଆସିବାକୁ ପଡ଼ିବ। ଏଇଟା ମାନେ ଗୋଟେ ଟ୍ରୁ ଫ୍ୟାକ୍ଟ, କାରଣ ମୁଁ ନିଜେ ବି ଏଇଟା ମାନେ ନିଜେ ଫେସ୍ କରିଛି। ଆମେ ମାନେ ମୁଁ ପ୍ରିଭିୟସ୍ ଇୟର୍ ମୁଁ ଯେତେବେଳେ ଜବ୍ କରୁଥିଲି, ତ ସେତେବେଳେ ଯେତେବେଳେ ପିକନିକ୍ ପ୍ଲାନିଂ ହୁଏ, ତ ପିଣ୍ଡି ଜଗିବା ପାଇଁ 5ଟାରେ ଆସିବାକୁ ପଡ଼େ। ଆଉ ଆପଣ ଯଦି ଟିକେ ଲେଟ୍ କରିଦେଉଛନ୍ତି, ଯଦି 8ଟା 9ଟା ଡାଇରେକ୍ଟ ଆପଣ ଜିନିଷ ନେଇକି ଆସିବେ ଆମେ ଭୋଜି କରିବା ପ୍ଲାନିଂରେ, ତାହେଲେ ଆପଣ ପିଣ୍ଡି ମିଳିବନି। କେଉଁ ଗଛ ତଳେ କିମ୍ବା କେଉଁ ଯାଇକି ପଥର ତଳେ ସେମିତି ଜାଗା ମିଳିବ, ନହେଲେ ଗୋଟେ ଜାଗା ହିଁ ମିଳିବନି। ଦେଖନ୍ତୁ, ସେପଟେ ସବୁ ପାର୍କିଂ ଜାଗାଟା କିନ୍ତୁ ମାନେ କ'ଣ କହିଲେ ପୁରା ଏକ ନମ୍ବର। ଦେଖନ୍ତୁ, ବହୁତ ସାରା ପିଣ୍ଡି ଅଛି। ଆମେ ସବୁ ସେପଟ ମାନେ ଭୋଜି କରୁଥିଲୁ। ମନ୍ଦିରଟା ଏପଟେ ରହିବ, ଡାହାଣ ପଟରେ କିଛିଟା ପିଣ୍ଡି ପାଇବେ, ଦେନ୍ ଲେଫ୍ଟ ସାଇଡ଼୍ ସେପଟେ କିଛିଟା ପିଣ୍ଡି ପାଇବେ। ତ ଇଏ ହେଉଛି କଥା। ତ ଏଠି ଦୁଇଟା ଦୋକାନ ମଧ୍ୟ ଅଛି, ମାନେ ଗୋଟେ ସ୍ନାକ୍ସ ଦୋକାନ ଆଉ ଏଇଟା ହେଉଛି ଗୋଟେ ପୂଜା ସାମଗ୍ରୀ ଦୋକାନ। ତ ଯେହେତୁ ମନ୍ଦିରଟା ଅଛି, ମାନେ ତ ପୂଜା ସାମଗ୍ରୀ ଦୋକାନ ରହିବ। ଆଉ ତା ସାଇଡ଼୍ରେ ଏଇଟା ହେଉଛି ମାନେ ଯିଏ ମାନେ ଏଠି ଅଛନ୍ତି, ଟେକର ଯିଏ ଅଛନ୍ତି, ମାନେ ଯିଏ ଦେଖାଶୁଣା କରୁଛନ୍ତି, ତ ସେଇଟା ହେଉଛି ତାଙ୍କ ଅଫିସ୍। ମାନେ ଆପଣ ଯେତେବେଳେ ଆସୁଛନ୍ତି, ଏଠୁ ପ୍ରଥମେ ଆପଣଙ୍କର ରସିଦ କାଟିବାକୁ ପଡ଼ିବ। ଆପଣ ଯେଉଁ ଯେଉଁ ପିଣ୍ଡି ଆପଣ ନେବେ, ସେ ପିଣ୍ଡି ପାଇଁ ରସିଦ କାଟିବେ। ତା ସହିତ ଆପଣ ଯଦି ବାସନ କୁସନ କିଛି ସେପଟୁ ନେବେ, ଆପଣ ଯାହା ଯେତେ ଦରକାର ସେ ଅନୁସାରେ ତାଙ୍କର ଅଲଗା ଚାର୍ଜେସ୍ ସବୁ ଅଛି। ଆଉ ଏ ଗୋଟେ ସେଇ ଘର, ଏଇଠୁ ଆପଣଙ୍କୁ ବାସନ କୁସନ ମିଳିଯିବ, ପନିକି, ଆପଣଙ୍କୁ XYZ ଯାହା ବି ଦରକାର ସବୁ ଜିନିଷ ମିଳିଯିବ। ଆଉ ପାଣି ତ ଉପରେ ଆଭେଲେବୁଲ୍। ଦେଖନ୍ତୁ, ମନ୍ଦିରଟା ଏଇଠୁ ଦେଖାହେଉଛି, ଏଇଟା ହେଉଛି ମନ୍ଦିରଟା। ଆଉ ପାଣି ତ ଏଠି ଆଭେଲେବୁଲ୍ ଅଛି, ଆସିବେ ଆରାମସେ ଭୋଜି ଫୋଜି କରି ଖାଇ ପିଇକି ଯିବେ। ଆଉ ତ ଦେଖନ୍ତୁ, ମାନେ ଟାଇମ୍ ପାଖାପାଖି 4ଟା ହେଲାଣି, ତଥାପି ଗାଡ଼ି ଏବେ ଯାଏଁ ବି ଲାଗିଛି। ମାନେ ଲୋକମାନେ ଏବେ ଯାଏଁ ବି ଅଛନ୍ତି। ସେଇଠି ଦେଖନ୍ତୁ, ସେଇଠି ଗ୍ରୁପ୍ ଏବେ ବି ଭୋଜି ଚାଲିଛି। ତ ସୋ ଗାଇସ୍, ଏ ହେଉଛି ଆଜିର ବ୍ଲଗ୍। ଆଉ ଆଜିର ଦିନଟି ମୋର ଏମିତି ଥିଲା, ମାନେ କମ୍ପ୍ଲିଟଲି ମାନେ ସଣ୍ଡେଟା ପୁରା ଭୋଜି ଭାତରେ ହିଁ ସଣ୍ଡେ ସରିଗଲା କହିବାକୁ ଗଲେ। ଆଉ ସୋ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବଂ ଆ ପରଠୁ ନେକ୍ସଟ ମାନେ ବ୍ଲଗ୍ କଣ୍ଟିନ୍ୟୁ ରହିବ। କଣ୍ଟିନ୍ୟୁ ମିନ୍ସ ଯେମିତି ୱିକଲି ଗୋଟେ ହେଉ କିମ୍ବା ଦୁଇଟା ହେଉ, ସେମିତି ଆଜି ମୁଁ ବ୍ଲଗ୍ ଆଣିବି। ମଝିରେ ତ ଟିକେ ଗ୍ୟାପ୍ ହେଇଥିଲା, ଯେମିତି ମୁଁ ଷ୍ଟାର୍ଟିଂ କହିଲି କି ମୁଁ ବିଜି ଥିଲି, ତ ତେଣୁକରି ଟାଇମ୍ ଦେଇପାରୁନଥିଲି। ବଟ୍ ଏବେଠୁ ସବୁ ରେଗୁଲାର ହେବ ସବୁ ଜିନିଷ। ସୋ ଆଉ କ'ଣ, ଆଉ ବେଶୀ କିଛି କହୁନି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।